Welcome students, welcome to Defense Academy. So let's start our session. ଆଜି କିଛି ନୂଆ ସାଇନ୍ସ କ୍ୱେଶ୍ଚିନ୍ ଆସିଛି, ସୋ ଦେଖିବା ଆମେ। ସୋ ଚାଲ। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, BMD test is done to identify what? BMD, BMD ର ମିନିଂ କ'ଣ ଆମେ ଦେଖିବା। ସୋ BMD test meaning କ'ଣ? ଇଏ ହେଉଛି ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ। ହେଲେ ବୋନ୍ରେ କେତେ ମିନେରାଲ ଅଛି, କ'ଣ ଅଛି, ଏଇଟା ମିନ୍ସ ଟେଷ୍ଟ କରାହେଉଛି। ତୁମେ ବୋନ୍ ୱାର୍ଡ଼ ଯେଉଁଠି ପାଇଲ ସେଇଠି ମିନ୍ସ ଲିଙ୍କ କରିଦେବ ଓଷ୍ଟିଓ। ଓଷ୍ଟିଓ ମିନ୍ସ ହାଡ଼, bone means osteo. Porosis means pore ହେଇଯାଇଥିବ ବୋନ୍ରେ, ଯଦି ମିନ୍ସ ଛିଦ୍ର ଛିଦ୍ର ରନ୍ଧ୍ର ହେଇଯାଇଥିବ, ବୋନ୍ ମିନ୍ସ ଫ୍ରାଜାଇଲ୍ ହେଇଯାଇଥିବ, ୱିକ୍ ହେଇଯାଇଥିବ, ବେଶୀ ୱିକ୍ ହେଇଯାଇଥିବ, ହେଲେ ସେ ଟାଇପ୍ରେ ମିନ୍ସ ଆମେ କ'ଣ କରୁଛେ, ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ BMD test କରୁଛେ। ଓକେ, ଆଉ ଡେଙ୍ଗୁ ଆଉ ମ୍ୟାଲେରିଆକୁ PCR test ବା କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ଟେଷ୍ଟ କରାହେଉଛି। ଏଡ୍ସକୁ ଏଲିସା ଟେଷ୍ଟ କରାହେଉଛି। ମନେ ରଖ, ELISA test, enzyme linked, okay, enzyme linked test ଗୋଟେ କରାହେଉଛି। ହେଲା, ଡେଙ୍ଗୁ ଆଉ ମ୍ୟାଲେରିଆକୁ PCR ବା CBC means blood count ଦେଖାହେଉଛି, ମିନ୍ସ RBC କେତେ ବଢ଼ିଛି କମିଛି, WBC କେତେ ବଢ଼ିଛି କମିଛି। ଓଷ୍ଟିଓପୋରୋସିସ୍ BMD test କରାହେଉଛି, ଏଡ୍ସ ହେଉଛି ଏଲିସା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କ'ଣ କହିଛି? Which of the following has the longest wavelength? ମୁଁ ତୁମକୁ ଏଇଟାକୁ କେତେଥର କହିଲିଣି, still I am going to repeat it again. ଦେଖ କ'ଣ ହେଉଛି। ସୋ କ'ଣ କହୁଛି? ରାମ ଇନ୍ ଲଣ୍ଡନ ଅକ୍ସନ୍ସ, ବାରମ୍ବାର କ୍ୱେଶ୍ଚିନ୍ ପଡ଼ୁଛି, ଏକ୍ସପେନ୍ସିଭ୍ ଗନ୍। ଆର ସବୁଠୁ ଫ୍ରିକ୍ୱେନ୍ସି କମ୍, ଫ୍ରିକ୍ୱେନ୍ସି ସବୁଠୁ କମ୍, ଫ୍ରିକ୍ୱେନ୍ସି ଯଦି କମ୍ ୱେଭଲେନ୍ଥ କ'ଣ ହେବ? ସବୁଠୁ ଅଧିକ ହେବ ୱେଭଲେନ୍ଥ। ଏ ଦୁଇ ଜଣ ତ ହେବାର ଚାନ୍ସ ଏକା ନାହିଁ, ଗ୍ୟାସ୍ ଆଉ ଭ୍ୟାକ୍ୟୁମ୍। ଏକ୍ସରେ ଆଉ ଇନଫ୍ରାରେଡ୍ ଦେଖ, ଏକ୍ସରେ ୱେଭଲେନ୍ଥ ସବୁଠୁ ଅଧିକ ହେଲେ ଏଇଟା ହେଉଛି ରେଡ଼ିଓ, ଇଏ ହେଉଛି ଅଡ଼ିଓ, ଇଏ ହେଉଛି ମାଇକ୍ରୋୱେଭ୍, ଇଏ ହେଉଛି ଇନଫ୍ରାରେଡ୍, ଇଏ ହେଉଛି ଲାଇଟ୍। ଇନଫ୍ରାରେଡ୍ ରହିଲା ଏଇଠି, ଆର ୱେଭଲେନ୍ଥ କମି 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 ଆସିବ, କିନ୍ତୁ ଏକ୍ସରେ ସବୁଠୁ କମିଗଲା, ଗାମାରେ ସବୁଠୁ କମ୍, ସେଥିପାଇଁ ଏ ଦୁଇ ଜଣ ଅପସନ୍ ଭିତରେ ଇନଫ୍ରାରେଡ୍ ହେବ। ମନେ ରଖ, radio wave, audio, microwave, infrared, light, UV ray, X-ray, gamma ray। ହେଲା, ଫ୍ରିକ୍ୱେନ୍ସି ଆର ସବୁଠୁ କମ୍, ଫ୍ରିକ୍ୱେନ୍ସି ଆର ସବୁଠୁ ଅଧିକ। ଫ୍ରିକ୍ୱେନ୍ସିକୁ ଏଫ୍ ଲେଖିଦେଉଛି ଅଧିକ, ୱେଭଲେନ୍ଥକୁ ଲାମ୍ବଡ଼ା ଲେଖୁଛି, ଆର କମ୍ ସବୁଠୁ, ୱେଭଲେନ୍ଥ ଆର ଲାମ୍ବଡ଼ା ସବୁଠୁ ଅଧିକ। ହେଲା, କମି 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 ଆସିଛି ଏଇଠି ପୁରା। ସେଥିପାଇଁ ଇଏ ପଚାରିଛି ସବୁଠୁ ଲଙ୍ଗେଷ୍ଟ ୱେଭଲେନ୍ଥ କ'ଣ, ହେଲେ ଏଇଟା କମି କମି ଆଇଲେ ଏଇଟା କମ୍ ଅଛି, ତାଠୁ ଇଏ କମ୍ ଅଛି, କେଉଁଟା ଆମର ଏକ୍ସରେ, ସେଥିପାଇଁ ଏ ଭିତରୁ ଲଙ୍ଗେଷ୍ଟ ୱେଭଲେନ୍ଥ ଏଇଠି। ତାପରେ ନେକ୍ସଟ ଦେଇଛି ଆମ କ'ଣ କରିଛି, ଅପସନ୍ ମ୍ୟାଚ୍ କରିବାକୁ କହିଛି। ଦେଖ କିଛି ନାହିଁ, ବହୁତ ଇଜି। ଜଣ୍ଡିସ୍କୁ ଲିଭର ଠିକ୍ ଅଛି, ଲିଭରରେ ମିନ୍ସ କ'ଣ ହେଉଛି, ବିଲିରୁବିନ୍ର ମାତ୍ରା ବଢ଼ିଗଲା ହେଲେ ମିନ୍ସ ଯେଉଁ ଗଲ୍ ବ୍ଲାଡର ମିନ୍ସ ବିଲିରୁବିନ୍ର ମାତ୍ରା ବଢ଼ିଗଲେ ତାକୁ ଜଣ୍ଡିସ୍ କୁହାହେଉଛି। କାଟ୍ରାକ୍ଟ ମିନ୍ସ ଆଖିରେ ହେଉଛି, କାଟ୍ରାକ୍ଟ ହେଉଛି କ'ଣ, କାଟ୍ରାକ୍ଟ ହେଉଛି ଆଇ, ଆଖିରେ ମିନ୍ସ ଦାଗ ପଡ଼ିଯିବା। ଟାଇଫଏଡ଼୍ କେଉଁଠି ହେଉଛି? ଟାଇଫଏଡ଼୍ ଇଣ୍ଟେଷ୍ଟାଇନ୍ ରହୁଛି, କାରଣ ଇଏ ମିନ୍ସ କ'ଣ ହେଉଥିଲା କହିଥିଲି, ଟାଇଫଏଡ଼୍ ମିନ୍ସ ବ୍ୟାକ୍ଟେରିଆ ଦ୍ୱାରା ହେଉଛି, ସାଲମୋନେଲା ଟାଇଫି, ବଟ୍ ଏଇଟା କ'ଣ ହେଉଛି ୱାଟର ବର୍ନ ଡିଜିଜ୍ଟା ଇଣ୍ଟେଷ୍ଟାଇନ୍ ଯାଇକି ଏଫେକ୍ଟ କରୁଛି। ଆଉ ନିମୋନିଆ ଲଙ୍ଗସ୍ ବୁଝାନେ, କଫ୍ ବେଶୀ ହେବ ଲଙ୍ଗସ୍, ସେଥିପାଇଁ ହେଲା। କାଟ୍ରାକ୍ଟ ହେଉଛି eye, jaundice liver, typhoid intestine, ଆଉ ଇଏ ହେଉଛି ନିମୋନିଆ କୋଡ଼େ ଆମର ନିମୋନିଆ ହେଉଛି ଲଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସୋ ସର୍ଫେସ୍ ଟେନସନ୍ର ୟୁନିଟ୍ ପଚାରିଛି। ସର୍ଫେସ୍ ଟେନସନ୍ କ'ଣ? ସର୍ଫେସ୍ ଟେନସନ୍କୁ ମୁଁ ଯଦି ଟି ଲେଖିଦେଲି, ଇଏ ହେଉଛି କ'ଣ ଫୋର୍ସ ବାଇ ଲେନ୍ଥ। ଫୋର୍ସ ହେଉଛି ନ୍ୟୁଟନ୍, ଲେନ୍ଥ ହେଉଛି ମିଟର, ସେଥିପାଇଁ ନ୍ୟୁଟନ୍ ପର୍ ମିଟର। ଏଇଟା ହେଉଛି ଆନ୍ସର୍। ଏଇଟା ହେବନି କି ଏଇଟା ହେବନି କି ଏଇଟା ହେବନି, ଏ ଦୁଇଟା ତ ମିନ୍ସ ଦୁଇଥର ହେଲା ନ୍ୟୁଟନ୍ ସ୍କୋୟାର ପର୍ ମିଟର, ଏଇଟା ହେବନି। ଏଇଟା ହେବ ପ୍ରେସର ୟୁନିଟ୍, ହେଲା ପ୍ରେସର, ପ୍ରେସର ମିନ୍ସ ଚାପ। ତବେ ସର୍ଫେସ୍ ଟେନସନ୍ ଦେଖିବା କ'ଣ ୟୁଜ୍ ହେଉଛି। ସର୍ଫେସ୍ ଟେନସନ୍ ମିନ୍ସ ଇଏ ବେସିକାଲି ସବୁବେଳେ ଟ୍ରାଏ କରୁଛି କ'ଣ, ଏରିଆକୁ ମିନିମାଇଜ୍ କରିବ, ଏରିଆକୁ ମିନିମାଇଜ୍ କରିବ, ଗୋଟେ ମିନିମାଇଜ୍ କରିବ ପର୍ଟିକୁଲାର ଭଲ୍ୟୁମ୍ରେ ଏରିଆକୁ ମିନିମାଇଜ୍ କରିବ, ହେଲା। ସେଥିପାଇଁ କିଏ ପଚାରିବ water droplet spherical shape କ'ଣ ପାଇଁ ଦିଶୁଛି, ସ୍ଫିୟରିକାଲ, ସ୍ପିୟର ସେପ୍, ହେଲା।
ସେଥିପାଇଁ ଆମେ କ'ଣ କରୁଛେ? ଖାଦ୍ୟକୁ, ଫୁଡ଼କୁ ଗରମ କରି ବା ଫୁଡ଼୍ ବା ଆମେ କ'ଣ କରୁଛେ? ସୁପ୍ ପିଉଛେ। ସୁପ୍କୁ ହଟ୍ କରିକିରି ଆମେ ପିଉଛେ, ଡ୍ରିଙ୍କ କରୁଛେ। କ'ଣ ପାଇଁ କରୁଛେ? ଗରମ କରିକି ଖାଦ୍ୟ ଖାଉଛେ ସୁପ୍କୁ। କାରଣ ଏଇଟା କଲେ କ'ଣ ହେଉଛି? ଟେମ୍ପରେଚର୍ ବଢ଼ିଲେ ସର୍ଫେସ୍ ଟେନସନ୍ କମିବ। ସର୍ଫେସ୍ ଟେନସନ୍ କମିଲେ ଏରିଆ ମିନ୍ସ ସେ ଚାରିଆଡ଼େ ଫେଲିବ, ମିନ୍ସ ଜିଭର ଚାରିଆଡ଼େ ଫେଲିଲେ ଆମର କ'ଣ ହେବ? ଟେଷ୍ଟ ଆସିବ। ସେଥିପାଇଁ ସର୍ଫେସ୍ ଟେନସନ୍ କ'ଣ କରୁଛି? ଏରିଆକୁ ମିନିମାଇଜ୍ କରୁଛି। ଯେତେ ସର୍ଫେସ୍ ଟେନସନ୍ ଅଧିକ, ସେତେ ମିନ୍ସ କ୍ଷେତ୍ରଫଳକୁ ମିନିମାଇଜ୍ କରିବ, କମ୍ ମିନ୍ସ ଏରିଆକୁ ଅଧିକ କରିବ। ସେଥିପାଇଁ ଇଏ ନ୍ୟୁଟନ୍ ପର୍ ମିଟର। ନେକ୍ସଟ ହେଉଛି question, which one of the following organism breathes through its skin? Skin ଦ୍ୱାରା କିଏ କିଏ ହେଉଛି? ମନେ ରଖ, ଫିସ୍ ହେଉଛି ଗିଲ୍ ଦ୍ୱାରା, ପିଜନ୍ ଆଉ ମିନ୍ସ କକରୋଚ୍ ଏଯାକ ସବୁ ମିନ୍ସ ଆମର ଲଙ୍ଗସ୍ ଦ୍ୱାରା, ଇଏ ମିନ୍ସ ଫ୍ରକ୍। ସବୁ ମନେ ରଖ, ସ୍କିନ୍ ଦ୍ୱାରା କିଏ କିଏ ହେଉଛି? ଏଇଟା ହେଉଛି ଏର୍ଥୱାର୍ମ ମିନ୍ସ ଜିଆ, ଆଉ ଗୋଟେ ହେଉଛି ଆମ୍ଫିବିଆ, ଆମ୍ଫିବିଆନ୍ସ ମିନ୍ସ ଉଭୟଚର ପ୍ରାଣୀ। ଶୁଣିଥିବ ଆମ୍ଫିବିଆନ୍, ଉଭୟଚର ହେଲା ମ୍ୟାକ୍ସିମମ୍। କିନ୍ତୁ କକରୋଚର ମିନ୍ସ କ'ଣ ହେଉଛି? ଭଲରେ ୱେଲ୍ ଡେଭଲପଡ୍ କ'ଣ ଅଛି? ତାର ଲଙ୍ଗସ୍ ଅଛି। ଓକେ, ସେ ସ୍କିନ୍ ଦ୍ୱାରା ହେଉନି, କିନ୍ତୁ ଫ୍ରଗ୍ ସେଥିପାଇଁ ସେ ଶୀତ ନିଦ୍ରା ହାଇବରନେସନରେ ଯାଉଛି। ଓକେ, ଆଉ ଫିସ୍ ଗିଲ୍ ଦ୍ୱାରା କରୁଛି। ନେକ୍ସଟ ହେଉଛି, which light is most effective in photosynthesis? Photosynthesis means ଆଲୋକ ସଂଶ୍ଳେଷଣ, ଆଲୋକ ସଂଶ୍ଳେଷଣ, ଆଲୋକ ସଂଶ୍ଳେଷଣ। ଇଏ ମିନ୍ସ ଏଇଠି କେଉଁଟା ମିନ୍ସ ୟୁଜ୍ ହେଉଛି? ମୁଁ କହିଥିଲି ଫଟୋସିନ୍ଥେସିସ୍ କ'ଣ ହେବ? H2O, CO2, H2O ସହିତ ଲାଇଟ୍ର ହେଲ୍ପରେ କ୍ଲୋରୋଫିଲ୍ର ମଦଦ କରିବ, କ୍ଲୋରୋଫିଲ୍ ମିନ୍ସ ସାହାଯ୍ୟ କରିବ, ଯାହାଫଳରେ C6H12O6 means produce ହେବ। ସେଥିପାଇଁ କିଏ ପଚାରିବ ଫଟୋସିନ୍ଥେସିସ୍ରେ ଲାଇଟ୍ର କେଉଁଟା ମୋଷ୍ଟ ଏଫେକ୍ଟିଭ୍ ଲାଇଟ୍ କ'ଣ ହେଲା, ମନେ ରଖ ରେଡ଼୍ ଲାଇଟ୍ ମୋଷ୍ଟ ଏଫେକ୍ଟିଭ୍, ଆଉ ସବୁଠୁ ଲୋଏଷ୍ଟ ଏଫେକ୍ଟିଭ୍ ହେଉଛି ଗ୍ରୀନ୍ ଲାଇଟ୍। ଲୋଏଷ୍ଟ ଏଫେକ୍ଟିଭ୍ ଇଏ ହେଉଛି ଲୋଏଷ୍ଟ ଏଫେକ୍ଟିଭ୍, ଲୋଏଷ୍ଟ ଏଫେକ୍ଟିଭ୍ ହେଲା RG RG RG। Okay, red କ'ଣ ପାଇଁ ଆମେ VIBGYO ଜାଣିଲେ, VIBGYOR, କିନ୍ତୁ ରେଡ଼୍ ସବୁଠୁ ମିନ୍ସ ମୋଷ୍ଟ ଏଫେକ୍ଟିଭ୍ ଆଉ ଜି ହେଉଛି ସବୁଠୁ, ଗ୍ରୀନ୍ ହେଉଛି ଲିଷ୍ଟ ଏଫେକ୍ଟିଭ୍। ଓକେ, ନେକ୍ସଟ ଯିବା। ଆଉ ରେଡ଼୍ର ୱେଭଲେନ୍ଥ ଅଧିକ, ମନେ ରଖ। The gas usually filled in electric bulb means usually electric ବଲ୍ବରେ feel କେଉଁଟା କରାହେଇଥାଉଛି? କେଉଁ ଗ୍ୟାସ୍? ନାଇଟ୍ରୋଜେନ୍ ଗ୍ୟାସ୍ ହେଲା, ମନେ ରଖ। ଆଉ ନାଇଟ୍ରୋଜେନ୍ ଗ୍ୟାସ୍କୁ କ'ଣ ପାଇଁ କରାହେଇଥାଉଛି? କାରଣ ସେ ଟେମ୍ପରେଚରକୁ ଧରିକିରି ସେ ମିନ୍ସ ବାହାରକୁ ପଠାଇଦେବ, ଆଉଟର ଆଟମୋସ୍ଫିୟରକୁ ପଠାଇବ, ଯାହାଫଳରେ ସେ କୁଲ୍ ରହିବ ବଲ୍ବଟା। ସେଥିପାଇଁ ନାଇଟ୍ରୋଜେନ୍ ୟୁଜ୍ କରାହେଇଥାଉଛି। ହାଇଡ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଏ ଯାଏ ୟୁଜ୍ କରା ହେଇନଥାଉଛି। ଆଉ ବେସିକାଲି ଆଉ ମିନ୍ସ ଯେଉଁ 100 ୱାଟ୍ ବଲ୍ବ ତୁମେ ଦେଖିଥିବ, ସେ ଜାଗାରେ ବେସିକାଲି କ'ଣ କରାହେଇଥାଉଛି? ଆର୍ଗନ୍ ୟୁଜ୍ କରାହେଇଥାଉଛି। ଆର୍ଗନ୍ ୟୁଜ୍ କଲେ କ'ଣ ହେବ? ସେ ମିନ୍ସ ଯେଉଁ ଜଳୁଛି, ଟଙ୍ଗଷ୍ଟନ୍ ଜଳୁଛି, ସେ ଜଳିକିରି ନ ଫାଟିଯିବ, ମିନ୍ସ ବେଶୀ ଜଳିବନି ଯେମିତି, ସେଥିପାଇଁ ମିନ୍ସ ଆର୍ଗନ୍ ୟୁଜ୍ କଲେ ସେ ମିନ୍ସ କ'ଣ କରିବ? ପ୍ରତିରୋଧ କରିପାରିବ। ସେଥିପାଇଁ ଆର୍ଗନ୍ ୟୁଜ୍ କରାହେଇଥାଉଛି ହେଲା। ଆଉ ସେ 100 ୱାଟ୍ ବଲ୍ବରେ ଟଙ୍ଗଷ୍ଟନ୍। ଏବେ ଆଜିକାଲି କ'ଣ ହେଉଛି? ଏବେ LED bulb ହିଁ ହେଉଛି। LED bulb means light emitting diode, light emitting diode ଏ ବଲ୍ବ ଯାହା ୟୁଜ୍ କରାହେଉଛି, ଯାଇରେ କି ଏ ମିନ୍ସ ଟଙ୍ଗଷ୍ଟନ୍ ଫଙ୍ଗଷ୍ଟନ୍ ୟୁଜ୍ କରାହେଉନି। ତାହିଁରେ light emitting diode, diode means PN junction diode, ତାହିଁରେ କ'ଣ କରାହେଉଛି? ସିଲିକନ୍ କିମ୍ବା ଜର୍ମାନିୟମ୍, ଗ୍ୟାଲିୟମ୍ ଆର୍ସେନାଇଡ୍ ଏ ଯାହା ସବୁ ୟୁଜ୍ କରାହେଉଛି। ଓକେ, ନେକ୍ସଟ ଯିବା। ସେ element that is not found in blood. ସେ କହୁଛି ବ୍ଲଡ଼ରେ କେଉଁଟା ମିନ୍ସ ଏଲିମେଣ୍ଟ ଆମେ ପାଉନେ। ମନେ ରଖ ସବୁବେଳେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ହେଉଛି କ୍ରୋମିୟମ୍। କ୍ରୋମିୟମ୍ ମିନ୍ସ ଆମେ କ'ଣ କରୁଛେ? ବ୍ଲଡ଼ରେ ପାଉନେ। ଆଇରନ୍ ପାଉଛେ, କପର ପାଉଛେ, ମାଙ୍ଗାନିଜ୍ ମିନ୍ସ ମ୍ୟାଗ୍ନେସିୟମ୍ ବି ପାଉଛେ ଆମେ କିଛି କିଛି ଆମାଉଣ୍ଟରେ, କିନ୍ତୁ କ୍ରୋମିୟମ୍ କିଛି ଆମାଉଣ୍ଟରେ କିଛି ବି ଆମେ ପାଉନେ। ଓକେ, ନେକ୍ସଟ ଯିବା। ନେକ୍ସଟ କହିଛି, which metal is commonly used as electromagnet? Electromagnet means electromagnet, magnet, magnet means କ'ଣ? ଚୁମ୍ବକ। କିନ୍ତୁ ତୁମେ କହିବ ଇଲେକ୍ଟ୍ରୋମାଗ୍ନେଟ୍ ମିନ୍ସ ମୁଁ ଯେତେବେଳେ ଯାଇ କରେଣ୍ଟ ଦେଉଛି ସେ ଚୁମ୍ବକ ଭଳିଆ କାମ କରୁଥିବ। କରେଣ୍ଟ ଦେଇଦେଲା, ବନ୍ଦ କରିଦେଲ, ଚୁମ୍ବକ ବନ୍ଦ। ସୋ ଏଇଟା ବେସିକାଲି କେଉଁଟା ୟୁଜ୍ କରାହେଉଛି? ଆଇରନ୍କୁ ୟୁଜ୍ କରାହେଉଛି। କ'ଣ ପାଇଁ? ଆଇରନ୍, କୋବାଲ୍ଟ, ନିକେଲ ଏ ସବୁ ଯାକ କ'ଣ ହେଉଛନ୍ତି? Magnetic substance, magnetic substance. କ'ଣ ପାଇଁ? କାରଣ ଏମାନଙ୍କୁ ଯଦି ଆମେ ମିନ୍ସ ଚୁମ୍ବକୀୟ କ୍ଷେତ୍ରରେ ରଖିବା, ଏମାନେ ନିଜେ ବି ଚୁମ୍ବକ ଭଳିଆ ବିହେଭ୍ କରିବେ। କିନ୍ତୁ ଆଇରନ୍କୁ ୟୁଜ୍ କରିଗଲେ ତୁମେ ଇଲେକ୍ଟ୍ରୋମାଗ୍ନେଟ୍, ଭଲ ଇଲେକ୍ଟ୍ରୋମାଗ୍ନେଟ୍ ୟୁଜ୍ ପାଇପାରିବ, ଯାହାଫଳରେ ଯେତେବେଳେ ଯାଇ ତୁମେ କରେଣ୍ଟ ଫ୍ଲୋ କରାଉଛ, ବିଦ୍ୟୁତ ସ୍ରୋତ ଦେଉଛ, ସେତେବେଳେ ଯାଇ ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରିବେ। ତାପରେ ଏମାନେ କ'ଣ କରିବେ? ମ୍ୟାଗ୍ନେଟ୍ କରେଣ୍ଟ ବନ୍ଦ, ଇଏ ମିନ୍ସ ଯେତେବେଳେ ଯାଇ କରେଣ୍ଟ ଚାଲୁଛି ମ୍ୟାଗ୍ନେଟ୍ ଚାଲୁଛି, କରେଣ୍ଟ ବନ୍ଦ ମ୍ୟାଗ୍ନେଟ୍ ବନ୍ଦ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦ ଲାର୍ଜେଷ୍ଟ ସେଲ୍। ଏଇଟା ମିନ୍ସ ଲାର୍ଜେଷ୍ଟ ହେବନି ପିଲେ, ଇଏ ହେବ longest cell. So longest cell in the human body, ଏଇଟା ମନେ ରଖ ନର୍ଭ ସେଲ୍। ଜାଣିଛେ ଆମେ ନର୍ଭ ସେଲ୍ କେଉଁଠୁ କେଉଁଠି ଯାଇଛି, ସ୍ନାୟୁ ମିନ୍ସ ଆମେ ସବୁଆଡ଼ୁ ମିନ୍ସ ଯାଇଛି, ସ୍ନାୟୁ ଯାଇକି ମିନ୍ସ କ'ଣ ବ୍ରେନ୍ରେ ମିଶିଛି। ସେଥିପାଇଁ ନର୍ଭ ସେଲ୍ ସବୁଠୁ ବଡ଼, muscle cell, liver cell, kidney cell ଏ ଯାହା ବଡ଼ ନାହିଁ। ନର୍ଭ ସେଲ୍ ସବୁଠୁ ଲଙ୍ଗେଷ୍ଟ ସେଲ୍ ହ୍ୟୁମାନ୍ ବଡି ନା ମିନ୍ସ ଏଟା। ଆଉ ମୁଁ କହିଥିଲି ନ୍ୟୁରନ୍, ନର୍ଭ ସେଲ୍କୁ ଆମେ ମିନ୍ସ ନ୍ୟୁରନ୍ ହେଲେ କୁହାହେଉଛି। କିଏ ପଚାରିବ largest cell in body, largest cell in body in ଯଦି ପଚାରିଲା ବଡି ହ୍ୟୁମାନ୍ ବଡ଼ିରେ, ଇଏ ହେଉଛି ଓଭମ୍, ଓଭମ୍ ଡିମ୍ବାଣୁ ହେଲେ କୁହାହେଉଛି ଡିମ୍ବାଣୁ। କିନ୍ତୁ longest cell in the human body ହେଉଛି ନର୍ଭ ସେଲ୍। ଓକେ, ନ୍ୟୁରନ୍ କ'ଣ ଅଛି? ନ୍ୟୁରନ୍ ଇନ୍ ଥିବ, ତାହିଁରେ ଡେଣ୍ଡ୍ରାଇଟ୍ ଥାଉଛି, dendrite means in the hair type, hair like structure. ଆଉ ନ୍ୟୁରନ୍ ମିନ୍ସ ଭିତରେ କିଛି ଗ୍ୟାପ୍ ଥାଉଛି, ତାକୁ ମନେ ରଖ ସାଇନାପ୍ସ ସେଲ୍ କୁହାହେଉଛି, ସାଇନାପ୍ସ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି which part of the cell is called power house? କୋଉ ମିନ୍ସ ପାର୍ଟ ହାଉସ୍ ପାୱାର ହାଉସ୍ କୁହାହେଉଛି ସେଲ୍ର। ପାୱାର ହାଉସ୍ ମିନ୍ସ ଯିଏ ମିନ୍ସ ପାୱାର ଜେନେରେଟ୍ କରୁଛି, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କା ଏନର୍ଜି ହାଉସ୍, ଏନର୍ଜି କରେନ୍ସି କ'ଣ କ୍ରିଏଟ୍ କରୁଛି? ଏନର୍ଜି କରେନ୍ସି ଆମେ ଭାବ ଯେମିତି ମୁଦ୍ରା, ତାର ଏନର୍ଜି କରେନ୍ସି ହେଉଛି ATP। ସେଥିପାଇଁ ATP create କରିବା ଯୋଗୁଁ ଆକୁ ପାୱାର ହାଉସ୍ କୁହାହେଉଛି। ନ୍ୟୁକ୍ଲିୟସକୁ କୁହାହେଉଛି brain of house, brain of cell, ସେଲ୍ର ସବୁଠୁ ମୁଖ୍ୟ ଅଙ୍ଗ ବ୍ରେନ୍। ଆଉ ସେଲ୍ ୱାଲ୍ ମିନ୍ସ ଏଇଟା ବେସିକାଲି ପ୍ଲାଣ୍ଟ, ବ୍ୟାକ୍ଟେରିଆ ଏ ଜାଗାରେ ମିନ୍ସ ଥାଉଛି outer most orbit, outer most covering of cell ହେଲା। କିନ୍ତୁ ଆନିମଲ୍ ସେଲ୍ରେ ଆନିମଲ୍ର ଆଉଟର ମୋଷ୍ଟ କଭରିଂ କ'ଣ କୁହାହେଉଛି? ଆଉଟର ମୋଷ୍ଟ କଭରିଂକୁ କୁହାହେଉଛି ସେଲ୍ ମେମ୍ବ୍ରେନ୍, କୁହାହେଉଛି ସେଲ୍ ମେମ୍ବ୍ରେନ୍, ସେଲ୍ ମେମ୍ବ୍ରେନ୍ ଯେଉଁଟାକି ଅର୍ଦ୍ଧପାରଗମ୍ୟ, ସେଥିପାଇଁ କୁହାହେଉଛି ଅର୍ଦ୍ଧପାରଗମ୍ୟ। ଓକେ, ସୋ ନେକ୍ସଟ ଯିବା। ସେ କ'ଣ କହିଛି? Deficiency of which vitamin cause beriberi? Beriberi means ଗୋଟେ ଡିଜିଜ୍ଟା, ସେ କାହାର ମିନ୍ସ ଡେଫିସିଏନ୍ସିରେ ହେଉଛି ଭିଟାମିନ୍ B1। ଆଉ B2 ଆର ଅଭାବରେ କ'ଣ ହେଉଛି? B2ର ଅଭାବରେ ଇଏ ହେଉଛି, ମନେ ରଖ ଆଗକୁ କୁହାହେଉଛି ପର୍ନିସିୟସ୍ ଆନିମିଆ, ପର୍ନିସିୟସ୍ ଆନେମିଆ ହେଲା। ଆଇରେ କ'ଣ ହେବ? ମିନ୍ସ ବ୍ଲର୍ ଦୃଶ୍ୟ, B2ର ଅଭାବରେ ବ୍ଲର୍ ଦୃଶ୍ୟ, ଆଗକୁ ରାଇବୋଫ୍ଲାଭିନ୍ ହେଲେ କୁହାହେଉଛି, ରାଇବୋଫ୍ଲାଭିନ୍ ହେଲା। ମିନ୍ସ କ'ଣ ହେବ? ବ୍ଲର୍ ଦୃଶ୍ୟ ଆଉ ୱିକନେସ୍ ଆସିବ ହେଲା, ଏ ସବୁ ହେବ। ଆଉ B6ର ଅଭାବରେ ବି ମିନ୍ସ ଆନେମିଆ ହେବ, ଆନେମିଆ ନିଓସାଇଟିକ୍ ଆନେମିଆ ହେଲେ କୁହାହେଉଛି। ଆଉ B3ଟା ମନେ ରଖ, B3 ସବୁଠୁ ଇମ୍ପୋର୍ଟାଣ୍ଟ। B3ର ଅଭାବରେ ଡେଫିସିଏନ୍ସିରେ ଇଏ ହେଉଛି ପେଲେଗ୍ରା, ପେଲେଗ୍ରା ଡିଜିଜ୍। ଓକେ, ପେଲେଗ୍ରାରେ 3D means D'Souza disease ହେଲେ କୁହାହେଉଛି, ଡିମେନ୍ସିଆ, ଡିପଥେରିଆ, ଆଉ ଗୋଟେ ଡି ତୁମେ କ'ଣ କମେଣ୍ଟ ବକ୍ସରେ ଲେଖିବ। ସୋ ଏଇଠି କ'ଣ ହେଉଛି? ଡ୍ରାଏ ବିଚ୍ ଲେଖା ହେଇଛି, କିନ୍ତୁ ଏଇଟା ବିଚ୍ ନାହିଁ, ଇଏ ହେଉଛି ବ୍ଲିଚ୍, ବ୍ଲିଚ୍ ବୁଝିବା ନାହିଁ, ଇଏ ହେଉଛି ବ୍ଲିଚ୍, ଇଏ ବ୍ଲିଚ୍, ଇଏ ମିନ୍ସ ବିଚ୍ ନାହିଁ, ଇଏ ହେଉଛି ବ୍ଲିଚ୍, ଇଏ bleach, bleach. Dry bleach means କାହା ଦ୍ୱାରା ହେଉଛି? ଇଏ ମନେ ରଖ ଓଜନକୁ ଡ୍ରାଏ ବ୍ଲିଚ୍ କୁହାହେଉଛି। କ'ଣ ପାଇଁ? ସିଏ ଗୋଟେ ନାସେଣ୍ଟ ଅକ୍ସିଜେନ୍ ମିନ୍ସ ବାହାର କରୁଛି, ନାସେଣ୍ଟ ଅକ୍ସିଜେନ୍ ରିଲିଜ୍ କରୁଛି। ଓଜନକୁ କ'ଣ କୁହାହେଉଛି? O3। ସେ ମିନ୍ସ ଗୋଟେ ଅକ୍ସିଜେନ୍ ବାହାର କରିବ, ନାସେଣ୍ଟ ଅକ୍ସିଜେନ୍, ଯିଏକି ବ୍ଲିଚିଂ। ବ୍ଲିଚିଂ କ'ଣ? ବ୍ଲିଚିଂ ମିନ୍ସ ସଫା କରିବା, ବ୍ଲିଚିଂ ପାଉଡ଼ର ପକା ହେଉଛି, ସେତିକି କ'ଣ ହେଉଛି? କ୍ଲୋରିନେସନ୍ କରାହେଉଛି, ବ୍ଲିଚିଂ ପାଉଡ଼ର ପକା ହେଉଛି, ଯାହାଫଳରେ କ'ଣ ହେଉଛି? ୱାଟରରେ ଯେତିକି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥିବ ସେ ଯାକୁ ମରା ହେଇଯାଉଛି। ସେଥିପାଇଁ କ'ଣ ହେଉଛି? ଓଜନ ଗୋଟେ ଡ୍ରାଏ ବ୍ଲିଚ୍ ହିସାବରେ ୟୁଜ୍ କରାହେଉଛି। ହାଇଡ୍ରୋଜେନ୍ ପେରକ୍ସାଇଡ୍ H2O2, ଯେଉଁ ନଖରେ ମିନ୍ସ ପକା ହେଇଥାଉଛି ଦେଖିଥିବ। ସଲଫର ଡାଇଅକ୍ସାଇଡ୍ SO2, chlorine ଜାଣିଛେ ଆମେ Cl2 ହେଲା। ଓକେ, ମନେ ରଖ। ନେକ୍ସଟ କହିଛି Pituitary gland is attached to cow. Pituitary gland କୁ ଆମେ ଅନ୍ୟ ନାଁ କହୁଛେ ମାଷ୍ଟର ଗ୍ଲାଣ୍ଡ। ପିଟ୍ୟୁଟାରୀ ଗ୍ଲାଣ୍ଡର ଅନ୍ୟ ନାଁ ହେଉଛି ମାଷ୍ଟର ଗ୍ଲାଣ୍ଡ। ସେ କାହା ସହିତ ଲିଙ୍କ ଥାଉଛି? ବ୍ରେନ୍ରେ ଥାଉଛି। ଆଉ ଇଏ ମାଷ୍ଟର ଗ୍ଲାଣ୍ଡ କ'ଣ ପାଇଁ କୁହାଯାଉଛି? ମାଷ୍ଟର କ'ଣ କରୁଛି? ସବୁ ଜିନିଷକୁ କଣ୍ଟ୍ରୋଲ କରୁଛି। ସେଥିପାଇଁ ମାଷ୍ଟର ଗ୍ଲାଣ୍ଡ ଏଇଟାକୁ କ'ଣ ପାଇଁ କୁହାଯାଉଛି? ସିଏ ଅନ୍ୟ ଯେତିକି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଅଛି ସବୁ ଗ୍ଲାଣ୍ଡକୁ, ଅଲ୍ ଗ୍ଲାଣ୍ଡକୁ ସେ କ'ଣ କରୁଛି? କଣ୍ଟ୍ରୋଲ କରୁଛି। ଓକେ, ଆଉ ପାନକ୍ରିଆ ଜାଣିଛେ, ଇଏ ହେଉଛି ଅଗ୍ନାଶୟ। ଇଏ କେଉଁଠି ଥାଉଛି? ମିନ୍ସ ଆବଡୋମିନରେ, ମିନ୍ସ ତଳି ପେଟରେ, ମିନ୍ସ ଆମର ପାକସ୍ଥଳୀ ଉପରେ ଥାଉଛି। ଥାଇରଏଡ଼ ଗ୍ଲାଣ୍ଡ, ଥାଇରଏଡ଼ ମିନ୍ସ ବେକ ପାଖରେ ଥାଉଛି। ଓକେ, ଲଙ୍ଗସ ତ ଜାଣିଛ, ଫୁସଫୁସ। ଓକେ, ଥାଇରଏଡ଼ ଗ୍ଲାଣ୍ଡ କ'ଣ ରିଲିଜ୍ କରୁଛି? ଥାଇରକ୍ସିନ୍ ହରମୋନ୍ ହେଲା। ଆଉ ଇଏ ମିନ୍ସ କ'ଣ କରୁଛି? ଇନ୍ସୁଲିନ୍ ହରମୋନ୍ ମିନ୍ସ ରିଲିଜ୍ କରୁଛି ପାନକ୍ରିଆଜ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଉଛି Newton's first law is also called କ'ଣ? ନ୍ୟୁଟନ୍ସ ଫାର୍ଷ୍ଟ ଲକୁ କ'ଣ କୁହାହେଉଛି? ଲ ଅଫ୍ ଇନର୍ସିଆ କୁହାହେଉଛି। ମନେ ରଖ, ଲ ଅଫ୍ ମୁଭମେଣ୍ଟ କିଛି ନାହିଁ, ଲ ଅଫ୍ ଏନର୍ଜି କିଛି ନାହିଁ, ଲ ଅଫ୍ ମୋମେଣ୍ଟମ୍ ନାହିଁ, ଲ ଅଫ୍ ଇନର୍ସିଆ କୁହାହେଉଛି ନ୍ୟୁଟନ୍ସ ଫାର୍ଷ୍ଟ ଲ ହେଲା। ଲ ଅଫ୍ ଏନର୍ଜି କ'ଣ? Law of conservation of energy ଅଛି, ସଂରକ୍ଷଣର ନିୟମ। ସେ କହୁଛି energy neither created, energy create ହେବନି କି ଡେଷ୍ଟ୍ରୟ ହେବନି, not created, created ହେବନି, ନେଇଦର କ୍ରିଏଟେଡ୍ ନଟ୍ ଡେଷ୍ଟ୍ରଏଡ୍, କିନ୍ତୁ ଟୋଟାଲ ଏନର୍ଜି ସବୁବେଳେ କନଷ୍ଟାଣ୍ଟ ହେଲା। ଆକୁ କୁହାହେଉଛି law of conservation of energy. Law of momentum କ'ଣ କହୁଛି? ମୋମେଣ୍ଟମ୍ ମିନ୍ସ ଯେତିକି ବେଗ ରଖିଛି, ସେଥିପାଇଁ ତାକୁ ନାଁ କୁହାହେଇଛି ସମ୍ବେଗ। ଯିଏ ଜଣେ ଯେତିକି ବେଗ ରଖିଥାଉଛି ତାକୁ କୁହାହେଉଛି ମୋମେଣ୍ଟମ୍, ତାକୁ ଆଗା କୁହାହେଉଛି ସମ୍ବେଗ। ସେଥିପାଇଁ ସିଏ କହୁଛି ଯଦି ଧକ୍କା ହେଉଛି ଗୋଟେ ବଡ଼ି ଯାଇକିରି ଅନ୍ୟ ସହିତ, ହେଲେ ସିଏ କହୁଛି ଆଙ୍କେ ଧକ୍କା ହେବା ପୂର୍ବରୁ ଯେତିକି ବେଗ ରଖିଛନ୍ତି ବା ସମ୍ବେଗ, ଧକ୍କା ହେବା ପରେ ଯେତିକି ସମ୍ବେଗ ରଖିଛନ୍ତି ଦୁଇ ଜଣ ଯାକ ସେମ୍ ହେବ ହେଲା। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି? Jet engine works on the principle of କ'ଣ? ମନେ ରଖ, ଏଇଟା ମିନ୍ସ ଏବେ ଆଗା ପଢ଼ି ରହିଲେ, jet engine works on the principle, ଏଇଟା means Newton's third law, NLM, କିନ୍ତୁ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ର ଇଏ ଥାର୍ଡ଼ ଲ ସହିତ ମିନ୍ସ ଲିଙ୍କ, ଥାର୍ଡ଼ ଲ ଯେଉଁଟାକି କ'ଣ କରୁଛି? କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍ ହେଲା। ମନେ ରଖ, ଏଇଟା ଆଗା ଯେଉଁ ଏବେ ଆଗା କହିଲି, Conservation of linear momentum, conservation of linear momentum. Okay, conservation of linear momentum, angular momentum ନାହିଁ। କନଜରଭେସନ୍ ଅଫ୍ ଏନର୍ଜି ଏବେ ଦେଖିଲେ। କନଜରଭେସନ୍ ଅଫ୍ ମାସ୍ କେମିଷ୍ଟ୍ରିରେ ରହୁଛି। କନଜରଭେସନ୍ ଅଫ୍ ମାସ୍ ଯେଉଁ କି ଏଭି ଲେଭୋଇଜିୟର ଦେଇଥିଲେ, ଗୋଟେ ରିଆକ୍ସନ୍ରେ ଦେଖିଗଲେ ମିନ୍ସ ଏଇଟା ହେଉଛି A plus B gives rise to C plus D। ହେଲେ ଏ ଯାହା ମାସ୍ ନିଆ ହେଇଥିବ, ଏ ଆଉ ବିର ମାସ୍ ଯାହା ଥିବ, ରିଆକ୍ଟାଣ୍ଟ, ଆକୁ କୁହାଯାଉଛି ରିଆକ୍ଟାଣ୍ଟ, ଏଇଟା ହେଉଛି ପ୍ରଡ଼କ୍ଟ। ସେଥିପାଇଁ ରିଆକ୍ଟାଣ୍ଟର ମାସ୍ ଯାହା, ପ୍ରଡ଼କ୍ଟର ମାସ୍ ବି ତାହା ହେଇଥିବ ହେଲା। ଓକେ, ନେକ୍ସଟ ଯିବା। ସେ କହିଛି monazite is an ore of car ହେଲା। ମନେ ରଖ, ମୋନାଜାଇଟ୍ ହେଉଛି ଥୋରିୟମର, ଇଏ ହେଉଛି ଆମର କ'ଣ ଓର୍ଟା। ଆଉ ମିନ୍ସ ମୋନାଜାଇଟ୍ ଆଉ କାହାର ଓର୍ କୁହାହେବ? ଓର୍ ମିନ୍ସ ମୂଳପିଣ୍ଡ, ମୂଳପିଣ୍ଡ, ମୂଳପିଣ୍ଡ ହେଲା। ଆଉ କାହାର ହେବ? ଆର ହେବ ଲାନ୍ଥାନମର, ଲାନ୍ଥାନମ୍, ଆଉ ଗୋଟେ ହେଉଛି ଲାନ୍ଥାନମ୍, ଆଉ ଗୋଟେ ହେଉଛି ସେରିୟମ୍ ହେଲା। ଓକେ, ତାପରେ ମିନ୍ସ ଆଇରନ୍ର କ'ଣ? Magnetite, hematite, siderite, hematite, ଏଯା ସବୁ। ଆଉ ବକ୍ସାଇଟ୍ ହେଉଛି କାହାର ଓର୍? ବକ୍ସାଇଟ୍ ଆମ ମିନ୍ସ ଓଡ଼ିଶାରେ ମିନ୍ସ ମିଳୁଛି, ମୟୂରଭଞ୍ଜ ସେ ପାଖାପାଖି ବସ୍ତର ରିଜନରେ। ସୋ ବକ୍ସାଇଟ୍ କାହାର? ଇଏ ହେଉଛି ଆଲୁମିନିୟମ ହେଲା। ଓକେ, ନେକ୍ସଟ ଯିବା। ସେ କ'ଣ କହିଛି? Which hormone is called fight ଆଉ ଫ୍ଲାଇଟ୍ ହରମୋନ୍? କାହାକୁ ମିନ୍ସ ଫ୍ଲାଇଟ୍ ଆଉ ଫାଇଟ୍? ଆଉ ଗୋଟେ ମନେ ରଖ ଫିୟର, ଆଗକୁ କୁହାହେଉଛି ଫିୟର, 3F, 3F hormone. ଇଏ କାହାକୁ କୁହାହେଉଛି? ଆଡ୍ରେନାଲିନ୍ ହରମୋନ୍, ମିନ୍ସ ଅଧିବୃକକୀୟ, ମିନ୍ସ କିଡ଼ନୀ ଉପରେ ଅଛି, ଇନ୍ ମିନ୍ସ ଏ ପ୍ରକାର ଅଧିବୃକକୀୟ hormone adrenaline, means adrenal gland ଅଛି, ସେଇଠୁ ମିନ୍ସ ଆଡ୍ରେନାଲିନ୍ ହରମୋନ୍ ବାହାରୁଛି, ବୁଝାନେ? ଫ୍ଲାଇଟ୍, ଫାଇଟ୍ ଆଉ ଫିୟର ମିନ୍ସ ଯେଉଁ ଆମେ ଭେଣ୍ଡା ପିଲାମାନେ ଟିକେ ରାଗି ଯାଉଛନ୍ତି, ଏସବୁ ଯାକ କାହା ଯୋଗୁଁ କହୁଥିବେ ପିଲାମାନେ, ଶୁଣିଥିବ, ଆଡ୍ରେନାଲିନ୍ ରସ୍ ହେଉଛି। ଆଉ ଇନ୍ସୁଲିନ୍ କ'ଣ କରୁଛି? ଏନର୍ଜିକୁ ରେଗୁଲେଟ୍ କରୁଛି, ଏନର୍ଜି ସପ୍ଲାଇକୁ ରେଗୁଲେଟ୍। ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ଏଯା ସବୁ କ'ଣ ହେଉଛି? ଇଏ ହେଉଛି women means female related, ହେଲେ ମିନ୍ସ ସେମାନଙ୍କର କ'ଣ ହେଉଛି, ମେନ୍ସୁରେସନ୍ ସାଇକଲ୍ ଏଯା ସବୁ ମିନ୍ସ ରେଗୁଲେଟ୍ କରିବା ପାଇଁ ଇଷ୍ଟ୍ରୋଜେନ୍। ଅକ୍ସିଟୋସିନ୍ କ'ଣ କରୁଛି? ମାମାରାଇ ମିନ୍ସ କ'ଣ ହେଉଛି? ଲାକ୍ଟେସନ୍ ମିନ୍ସ ବଚ୍ଚା ପୈଦା ହେଲା ପରେ ତା ପାଇଁ କ'ଣ ହେଉଛି? ଅକ୍ସିଟୋସିନ୍ ହରମୋନ୍ କ'ଣ କରୁଛି? ରିଲିଜ୍ କରୁଛି ଲାକ୍ଟେସନ୍, ମିନ୍ସ ମିଲ୍କ ପ୍ରଡ୍ୟୁସ୍ କରୁଛି। ଓକେ, ନେକ୍ସଟ ହେଉଛି universal law of gravitation was propounded by କାହା ଦ୍ୱାରା? ସବୁବେଳେ ମନେ ରଖ, ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍। ତାଙ୍କେ କ'ଣ କହିଥିଲେ? ଏଇଟା ଯଦି ଦୁଇଟା ବଡ଼ି ନେଉଛ, ଗୋଟା ନାଁ ଦେଇଦିଅ M1, ଗୋଟା ନାଁ M2, ଆଙ୍କ ଦୁଇ ଜଣ ଭିତରେ ଯଦି ଡିଷ୍ଟାନ୍ସ ହେଉଛି ଆର୍, ତାଙ୍କେ କହିଲେ ଯେ ଏଫ୍ ଆଙ୍କ ଭିତରେ ଯେଉଁ ନ୍ୟୁଟନ୍ସ ଲ ଅଛି, ମିନ୍ସ ଇଏ ତାକୁ ଝିକୁଥିବ, ଇଏ ଆକୁ ଝିକିବ, ଫର୍ମୁଲା ହେଉଛି G into M1 M2 by R square ହେଲା। ଇଏ ହେଉଛି ନ୍ୟୁଟନ୍ସ ଲ। ଆକୁ କୁହାହେଉଛି ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଗ୍ରାଭିଟେସନାଲ କନଷ୍ଟାଣ୍ଟ ହେଲା। ଆର ଭ୍ୟାଲୁ 6.67 10 to the power -11 ହେଲା, ମନେ ରଖ। ଆଉ କେପଲର କ'ଣ କରିଥିଲେ? ପ୍ଲାନେଟ୍ କେମିତି ମୋସନ୍ କରୁଛି, ତୁମେ ଦେଖିବ ଶକ୍ତିମାନର ଲୋଗୋ ଦେଖିଥିବ, ଶକ୍ତିମାନ ଠିଆ ହେଇ ପଡ଼ୁଛି, ପୃଥିବୀ କେମିତି, ଚନ୍ଦ୍ର କେମିତି ଘୁରୁଛନ୍ତି ତା ଚାରିପଟେ। Galileo first means law of motion ବିଷୟରେ ଦେଇଥିଲେ, କୋପରନିକସ୍ ତାଙ୍କର କିଛି ଥିଓରି ଦେଇଥିଲେ, ବୁଝିଲା ନା? ଓକେ, ନେକ୍ସଟ ଯିବା ଆମେ। ଏ ଯେଉଁ ଜିର ଭ୍ୟାଲୁ କିଏ ଫାଷ୍ଟ କାଢ଼ିଥିଲେ? ମନେ ରଖେ, 6.67 10 to the power -11, ଏଇଟାକୁ ଫାଷ୍ଟ କାଢ଼ିଥିଲେ କ୍ୟାଭେଣ୍ଡିସ୍ ହେଲେ ସାଇଣ୍ଟିଷ୍ଟଟା, କ୍ୟାଭେଣ୍ଡିସ୍। ଓକେ, ମନେ ରଖ। ନେକ୍ସଟ ଯିବା। ସେ କହିଛି, why does an ink filled fountain pen leak at a high altitude? Fountain pen means ଯେଉଁ ଲିକ୍ ହେଉଛି, ସେ ହାଇ ଅଲ୍ଟିଚ୍ୟୁଡ଼୍ରେ କ'ଣ ପାଇଁ ଲିକ୍ ହେଉଛି? କ'ଣ ପାଇଁ ମନେ ରଖ, କାରଣ ଆମକୁ ଯେତିକି ପ୍ରେସର ଦରକାର ସେତିକି ପ୍ରେସର ମିନ୍ସ ଯଦି ନ ମିଳିଲା, ସେ ମିନ୍ସ କ'ଣ ହେବ? ଲିକ୍ ହେଇଯିବ। ସେଥିପାଇଁ କ'ଣ ହେଉଛି, ଯେତେ ଉପରୁ ଉପରୁ ଯିବା, 165 ମିନ୍ସ ଆମେ ଯେତେ ଉପରୁ ଉପରୁ ଯିବା, ପ୍ରେସର କ'ଣ ହେବ? କମି କମି ଯିବ, ଆଟମସ୍ଫିୟରିକ୍ ପ୍ରେସର। ସେଥିପାଇଁ ଆର ଆନ୍ସର୍ ହେବ ଆଟମସ୍ଫିୟରିକ୍ ପ୍ରେସର ଡିକ୍ରିଜ୍ ହେଇ ହେଇଯାଉଛି, ସେଥିପାଇଁ କ'ଣ ହେଉଛି? ଫାଉଣ୍ଟେନ୍ ପେନ୍ ଲିକ୍ କରୁଛି। ତୁମେ ଶୁଣିଥିବ ଥ୍ରୀ ଇଡ଼ିୟଟ୍ରେ ମୁଭିର ମିନ୍ସ ଫାର୍ଷ୍ଟରେ ଏକା ଏଇଟା ସେ ଅମୀର ଖାନ ପଚାରିଥିବ କୋଶ୍ଚିନ୍ କ'ଣ, ମିନ୍ସ ପେନ୍ ବଦଳରେ ତାଙ୍କେ କ'ଣ ପାଇଁ ପେନସିଲ୍ ୟୁଜ୍ କଲେନି? ଓକେ, ତାର ଆନ୍ସର୍ ଦିଅ ମୋତେ। ସୋ ନେକ୍ସଟ ହେଉଛି ଆଟମସ୍ଫିୟରିକ୍ ପ୍ରେସର ଡିକ୍ରିଜ୍ ହେଉଛି ମିନ୍ସ ଆଲ୍ଟିଚ୍ୟୁଡ଼୍ ଅନୁସାରେ ଇଙ୍କ, ସେଥିପାଇଁ କ'ଣ ହେଉଛି? ଏଇଟା ଟେମ୍ପରେଚର ଡିକ୍ରିଜ୍, ଅବଭିୟସଲି ଟେମ୍ପରେଚର ଟିକେ ଟିକେ ମିନ୍ସ କ'ଣ ହେଉଛି? ଡିକ୍ରିଜ୍ ହେଉଛି, ବଟ୍ ଆମେ ସେଇଟା ଦେଖିବାନି, ଏଇଟା ଆଟମସ୍ଫିୟରିକ୍ ପ୍ରେସର। ସେଥିପାଇଁ କୁହାହେଉଛି ପରା ପାହାଡ଼ ଉପରେ କ'ଣ କରାହେଉଛି, ସେଥିପାଇଁ ଆମେ କ'ଣ କରୁଛେ? ଅକ୍ସିଜେନ୍ ଥଳି ଧରି ଯାଉଛେ, ସେଥିପାଇଁ ରୋଷେଇ ହେଇପାରିବନି, ବୁଝିଲା ରେ? ବୁଝିଲା ନାହିଁ? ଓକେ, ନେକ୍ସଟ କହିଛି which is the father of machine gun? Okay, American ଯଦି ମିନ୍ସ ଗୋଟେ ସାଇଣ୍ଟିଷ୍ଟ ଥିଲେ, ତାଙ୍କେ ହେଉଛନ୍ତି ରିଚାର୍ଡ ଗେଟଲିଂ। ଆଙ୍କେ ଆଗେ କ'ଣ କରିଥିଲେ? ମେସିନ୍ ଗନ୍ ମିନ୍ସ ଫାଷ୍ଟ କାଢ଼ିଥିଲେ। ଆଉ ୱାଟରମ୍ୟାନ୍, ୱାଟରମ୍ୟାନ୍ କ'ଣ କରିଥିଲେ? ଫାଉଣ୍ଟେନ୍ ପେନ୍ ଡିସ୍କଭର କରିଥିଲେ। ଆଉ ହେନରୀ ମୋଜଲେ କ'ଣ କରିଥିଲେ? ମିନ୍ସ ଆମର ନ୍ୟୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ତାକୁ ମିନ୍ସ ଆରେଞ୍ଜ କରିଥିଲେ। କେବେ? 1913 ମସିହାରେ, 1913। ଓକେ, ଆଉ ଜନ୍ ଡାଲ୍ଟନ୍ କ'ଣ କରିଥିଲେ? Dalton's periodic table, Dalton's periodic, sorry, Dalton's atomic theory ଶୁଣିଥିବ, ତାଙ୍କେ ଦେଇଥିଲେ। କେବେ ଦେଇଥିଲେ? 1802 ମିନ୍ସ 1808, 1802, 1802ରେ ଦେଇଥିଲେ କ'ଣ? Dalton's law of partial pressure, Dalton's law of partial pressure ହେଲା। ଓକେ, ନେକ୍ସଟ ଯିବା। ରିଚାର୍ଡ ଗେଟଲିଂ ମେସିନ୍ ଗନ୍ର ଫାଦର କୁହାହେଉଛି। ନେକ୍ସଟ ହେଉଛି what is the fuel in the sun? Means ସନ୍ରେ କ'ଣ ଫ୍ୟୁଲ୍? ଫ୍ୟୁଲ୍ ହିସାବରେ ମିନ୍ସ ଯିଏ ଜଳୁଛି ତାକୁ କୁହାହେଉଛି ଫ୍ୟୁଲ୍। ଯେମିତି ଆମେ ମିନ୍ସ ପେଟ୍ରୋଲ ଜଳାଉଛେ ଗାଡ଼ିରେ, ମିନ୍ସ ସେଥିପାଇଁ ଆମେ ଗାଡ଼ି ଫ୍ୟୁଲ୍, ଗାଡ଼ିର ଫ୍ୟୁଲ୍ ହେଉଛି ପେଟ୍ରୋଲ। ସେଥିପାଇଁ ସନ୍ର ଫ୍ୟୁଲ୍ ହେଉଛି କ'ଣ? ମନେ ରଖ, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ସେଥିପାଇଁ ଏଇଠି କେତେ ପରସେଣ୍ଟ ଥାଉଛି? ବେସିକାଲି 85ରୁ 88, ମିନ୍ସ 95, 98% ଯାଇ ରହୁଛି। ଆଉ ହାଇଡ୍ରୋଜେନ୍ ଆଉ ହିଲିୟମ୍ ନେଇକରି ସନ୍ର ଆଟମୋସ୍ଫିୟର ତିଆରି। ସେଥିପାଇଁ ହାଇଡ୍ରୋଜେନ୍ ହିଲିୟମ୍ରେ କନଭର୍ଟ ହେଉଛି, ହାଇଡ୍ରୋଜେନ୍ ସିଏ କ'ଣ ହେବ? ହିଲିୟମ୍ରେ କନଭର୍ଟ ହେଉଛି। ଏ ଯେଉଁ ପ୍ରୋସେସ୍କୁ କୁହାହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ସେଥିପାଇଁ କିଏ ପଚାରିବ, ନ୍ୟୁକ୍ଲିୟର ଫ୍ୟୁଜନ୍ ଯୋଗୁଁ ଆଗା ସମେକନ, ନାଭିକୀୟ ସମେକନ, ନାଭିକୀୟ ସମେକନ ଶୁଣିଥିବ, ସମେକନ ଏ ପଦ୍ଧତି ଯୋଗୁଁ ସନ୍ରେ ଏତେ ପ୍ରକାର କ'ଣ ଅଛି ଏନର୍ଜି, ଏତେ ମିନ୍ସ ଏନର୍ଜି ପ୍ରଡ୍ୟୁସ୍ ହେଉଛି ହେଲା। ଓକେ, ନେକ୍ସଟ ଯିବା। ସେ କହିଛି Electric wires are generally coated with କାହା ଦ୍ୱାରା? ମନେ ରଖ, ପଲିଭିନାଇଲ୍ କ୍ଲୋରାଇଡ଼୍। ତୁମେ ଶୁଣିଥିବ PVC pipe, polyvinyl chloride, okay? ସେଥିପାଇଁ ତା ଦ୍ୱାରା ଏକା ହେଇଥାଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। କ'ଣ ପାଇଁ? କାରଣ ଯା ଏ ଯାକ ହେଉଛନ୍ତି ଇନ୍ସୁଲେଟର, ଯା ଇନ୍ସୁଲେଟର ଯିଏକି କ'ଣ କରିବ, ଇଲେକ୍ଟ୍ରିସିଟି ଆ ଦେଇରି ଫ୍ଲୋ ହେବନି, ଇଲେକ୍ଟ୍ରିକ୍ କରେଣ୍ଟ ଆ ଦେଇରି ଫ୍ଲୋ ହେବନି, ବୁଝିଲାନି? ସେଥିପାଇଁ କ'ଣ କରୁଛେ ଆମେ ଇଲେକ୍ଟ୍ରିକ୍ ୱାଇର ଚାରିପଟେ PVC, polyvinyl chloride means coated କରିଦେଉଛେ, ଓକେ। ପଲିଏଥିଲିନ୍ର ମିନିଂ ପଲିଥିନ୍, ଓକେ। ପଲିଥିନ୍ ଜାଣିଛ, ଆମେ ୟୁଜ୍ କରୁଛେ ଡେଲି ଲାଇଫ୍ରେ। ନେକ୍ସଟ କହୁଛି, which is the formula of propane molecule? ଏଇଟା ଗୋଟେ ବଢ଼ିଆ ଜିନିଷଟା। ଦେଖ, ଆଗକୁ ହେଉଛି ଆଲକେନ୍। ଆଲକେନ୍ ଯାହା ପାଖରେ ମିନ୍ସ କାର୍ବନ କାର୍ବନ ଭିତରେ ସିଙ୍ଗିଲ୍ ବଣ୍ଡ ଥିବ, ଏଇଟାକୁ କୁହାଯାଉଛି ସିଙ୍ଗିଲ୍ ବଣ୍ଡ ଆଗକୁ, ସେଥିପାଇଁ ସାଚୁରେଟେଡ୍ ମଲିକୁଲ କୁହାଯାଉଛି। ଆଲକେନ୍ର କେତେ ମିଥ୍ ଯେ ଦେଖ, ଏନ୍ ଏଇଠି ଲଗେଇ ପାରିବ, ମିଥେନ୍ ମୁଁ ଆଉ ଲଗାଉନି, eth, meth, eth, propane, butane, methane, ethane, propane, butane, pentane, hexane, heptane, octane, nonane, decane, undecane ଏମିତି ଅଛି। ଆର ମିନ୍ସ ଜେନେରାଲ ଫର୍ମୁଲା ହେଉଛି CnH2n+2। ସେଥିପାଇଁ ମିଥେନ୍ର କ'ଣ ହେଲା? ୱାନ୍ରୁ ଷ୍ଟାର୍ଟ ହେଲା, C1H 2 ପ୍ଲସ୍ 2 କେତେ ହେଲା? ଟୁ ଇଣ୍ଟୁ ୱାନ୍ ଦୁଇ ପ୍ଲସ୍ ଦୁଇ ଚାରି। ସେମିତି ଇଥର ହେବ C2H6। ଇଏ ହେବ ପ୍ରୋପେନ୍ର କ'ଣ ହେବ? C3H8, ତିନି ଦୁଣେ ଛଅ ଦୁଣେ ଆଠ, ସେଥିପାଇଁ ଏଇଟା ହେବ। ଆଉ ଇଏ ହେଉଛି କ'ଣ? C4H10 ହେଉଛି ବ୍ୟୁଟେନ୍, ହେଲା, ବ୍ୟୁଟେନ୍ ଇଏ। ଆଉ C2H4 ଏଇଟା କ'ଣ ହେଉଛି? ଆଲକିନ୍। ଆଲକିନ୍ ଇଏ ହେଉଛି କ'ଣ ହେବ? ମିଥ୍ ଇଥ୍ ଇଥିନ୍, ଇଥିନ୍ ବା ଏଥିଲିନ୍, ହେଲା। ଓକେ, ନେକ୍ସଟ ଯିବା। ସୋ ସେ କହିଛି ball pen works on the principle of car ପ୍ରିନ୍ସିପଲ୍ରେ ball pain work ହେଉଛି? ସବୁବେଳେ ମନେ ରଖ, ସର୍ଫେସ୍ ଟେନସନ୍। କ'ଣ ପାଇଁ ବଲ୍ ପେନ୍ ୱାର୍କ କରୁଛି? ସର୍ଫେସ୍ ଟେନସନ୍ ଯେତେ ମିନ୍ସ ଅଧିକ ହେବ, ସେ ମିନ୍ସ ସେତେ କମ୍ ମିନ୍ସ କ'ଣ ହେବ? ଚାରିଆଡ଼େ ପ୍ରସାରିତ ହେବ। ଯେତେ ଅଧିକ ହେବ, ଚାରିଆଡ଼େ କମ୍ ପ୍ରସାରିତ ହେବ। ଯେତେ କମ୍ ହେବ, ସେତେ ଅଧିକ ପ୍ରସାରିତ ହେବ। ସେଥିପାଇଁ ମୁଁ କହିଥିଲି ସର୍ଫେସ୍ ଟେନସନ୍ ମିନ୍ସ ଏରିଆକୁ ବଢ଼େଇବା କମେଇବା ମିନ୍ସ ରିଲେଟ୍ କରୁଛି। ଆଉ ଭିସ୍କୋସିଟି ଆମେ ଜାଣିଥିଲେ ଲିକ୍ୱିଡ଼ ଲିକ୍ୱିଡ଼ ଭିତରେ କ'ଣ କରୁଛି, ଯେଉଁ ଫ୍ରିକ୍ସନ୍ ଫୋର୍ସ ଥାଉଛି, ମିନ୍ସ ଘର୍ଷଣ ବଳ। Boyle's law, boil means temperature ଯଦି କନଷ୍ଟାଣ୍ଟ ରହିବ, ଟେମ୍ପରେଚର ଯଦି କନଷ୍ଟାଣ୍ଟ, PV equal ଆମେ ଜାଣିଛେ କ'ଣ ହେବ? କନଷ୍ଟାଣ୍ଟ ହେବ। ତାର ମିନିଂ କ'ଣ? ପ୍ରେସର ଗ୍ୟାସ୍ର ଯଦି ନେବ, pressure is inversely proportional to volume ବା volume is inversely proportional to pressure. ଇଏ ହେଉଛି ଭଲ୍ୟୁମ୍, ଇଏ ହେଉଛି ପ୍ରେସର, ହେଲା। ଏଇଟା ହେଉଛି ବଏଲ୍ସ ଲ। ଗ୍ରାଭିଟେସନାଲ ଫୋର୍ସ ତ ମୁଁ କହିଥିଲି F equal to G into M1 M2 by R square. G ହେଉଛି ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଓକେ, ସୋ ମୁଁ ଯାହା କୋଶ୍ଚିନ୍ ମିନ୍ସ ପଚାରିଛି, ସେଇଟାକୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର, କ'ଣ ଡାଉଟ୍ ଅଛି ହେଲେ ପଚାର। ସୋ ଆଜି ପାଇଁ ଏତିକି। So thank you.